ଗତକାଲି ଓଡ଼ିଆ ସିନେ ଜଗତର କଳାକାର ତଥା ସିନେ ପ୍ରେମୀମାନଙ୍କ ମନର ଆକାଶରେ ଘୋଟି ଯାଇଥିଲା କଳା ବାଦଲ, ଯେତେବେଳେ ରାତି 9ଟାରେ ଖବର ଆସିଥିଲା ଯେ ବର୍ଷିଆନ ତଥା ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ଭୁବନେଶ୍ୱର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ନିଧନ ଘଟିଛି। ପାଖାପାଖି 6 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଖାପାଖି 150ରୁ ଅଧିକ ସିନେମାରେ ଅଭିନୟ କରିଥିଲେ ଏହି ବର୍ଷିଆନ ଅଭିନେତା। 6 ଥର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ସହିତ ତାଙ୍କୁ ମିଳିଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ଜୟଦେବ ପୁରସ୍କାରର ସମ୍ମାନ। 1950 ମସିହାରେ କେନ୍ଦ୍ରାପଡ଼ାର ପାଣ୍ଡିରେ ଜନ୍ମ ହେବା ପରେ ବାରିପଦାରେ ଶିକ୍ଷା ଗ୍ରହଣ କରିବା ପରେ ସେ ସିଧାସଳଖ ଯାଇଥିଲେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଅଭିନୟ ଶିଖିବା ପାଇଁ। ସେଠାରେ ଅଭିନୟ ଶିଖିବା ପରେ ସେ କଟକ ଚାଲି ଆସିକି ଓଡ଼ିଶା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ କିଛି କରିବାକୁ ଇଚ୍ଛା କରିଥିଲେ। ଚିଲିକା ତୀରେ ତାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ହେଇଥିବା ବେଳେ ପ୍ରଥମେ ମୁକ୍ତିଲାଭ କରିଥିଲା ନାଗଫାସ, ଯେଉଁଥିରେ ତାଙ୍କର ଚମତ୍କାର ଖଳନାୟକ ଭୂମିକା ତାଙ୍କୁ ଦେଇଥିଲା ରାତାରାତି ପ୍ରସିଦ୍ଧି। ଖଳନାୟକ, ହାସ୍ୟ ଅଭିନେତା, ଅଭିନେତା, ନାୟକ ତଥା ଚରିତ୍ର ଅଭିନେତା ଭାବରେ ତାଙ୍କୁ ଯେତେବେଳେ ବି ଯାହା ଚରିତ୍ର ଦିଆଯାଇଛି, ସେ ତାକୁ ଶ୍ରେଷ୍ଠତ୍ୱ ଦେଇପାରିଛନ୍ତି। ଅନେକ ଦିନ ଧରି ରୋଗରେ ପୀଡ଼ିତ ରହିକି ଶଯ୍ୟାଶାୟୀ ରହିବା ପରେ ଗତକାଲି ସେ ଇହଲୀଳା ସମ୍ବରଣ କରିଥିଲେ। ଗଲାବେଳକୁ ସେ କହିଯାଇଥିଲେ ହସ୍ପିଟାଲରୁ ଫେରିଲେ ପୁଣି ଥରେ ନାଟକ କରିବେ, କିନ୍ତୁ କିଏ ଜାଣିଥିଲା ଯେ ତାଙ୍କ ଜୀବନ ନାଟକର ପରଦା ଏତେ ଶୀଘ୍ର ନଇଁଯିବ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ମାୟା ଲଗେଇ ସବୁଦିନ ପାଇଁ ସେ ଚାଲିଗଲେ ଅଫେରା ରାଇଜକୁ। ତେବେ ତାଙ୍କର ଏହି ଅକସ୍ମାତ ଏବଂ ଅକାଳ ବିୟୋଗରେ ଆମ ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ତାଙ୍କର ଏହି ଦୁଃଖଦ ଅବସାନରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ କଳାକାର ନିଜ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।